ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆପଣମାନେ ଏହିସବୁ ବାସି ଖାଦ୍ୟ ଖାଉଛନ୍ତି ତାହେଲେ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚିପାରେ। ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହିସବୁ ବାସି ଖାଦ୍ୟ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଛନ୍ତି ଅଧିକାଂଶ ଲୋକ ରାତିରେ ବଳି ଯାଇଥିବା ଖାଦ୍ୟକୁ ସକାଳେ ଗରମ କରି ଖାଇଦିଅନ୍ତି। ତେବେ ଏଭଳି କିଛି ଖାଦ୍ୟ ରହିଛି ଯାହାକୁ ବାସି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁଯାୟୀ ଏଭଳି ଅନେକ ଖାଦ୍ୟ ରହିଛି ଯାହାକୁ ବାସିରେ ଖାଇଲେ ଆପଣ ରୋଗରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା ଏହିସବୁ ଖାଦ୍ୟ ବିଷୟରେ। ପ୍ରଥମରେ ଆସୁଛି ଅଣ୍ଡା। ଅଣ୍ଡାରେ ସବୁଠୁ ଅଧିକ ସାଲମୋନେଲା ଥାଏ। ଏହା ଏକ ପ୍ରକାର ବ୍ୟାକ୍ଟେରିଆ ଯାହା କଞ୍ଚା ଏବଂ ଦରସିଝା ଅଣ୍ଡାରେ ମିଳିଥାଏ। ଅଧିକାଂଶ ଲୋକ ଅଣ୍ଡାକୁ ଦରସିଝା କରି ମଧ୍ୟ ଖାଆନ୍ତି। ଫଳରେ ଏଭଳି ଅଣ୍ଡାରୁ ବ୍ୟାକ୍ଟେରିଆ ଭଲ ଭାବରେ ନଷ୍ଟ ହୋଇନଥାଏ। ଆଉ ଯଦି ଏହି ଅଣ୍ଡା ବାସି ହୋଇଯାଇଥାଏ ତେବେ ଏଥିରେ ବ୍ୟାକ୍ଟେରିଆର ମାତ୍ରା 2 ଗୁଣ ହୋଇଯାଇଥାଏ। ଫଳରେ ଆପଣଙ୍କୁ ଜ୍ୱର ଏବଂ ପେଟ ଯନ୍ତ୍ରଣା ଭଳି ଅନେକ ସମସ୍ୟା ଦେଇପାରେ। ତ ଦ୍ୱିତୀୟରେ ଆସୁଛି ଆଳୁ। ଆଳୁକୁ ରୋଷେଇ କରିବା ପରେ ଯଦି ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖି ଦିଆଯାଏ ତେବେ ଏଥିରେ କ୍ଲୋଷ୍ଟ୍ରିଡିୟମ୍ ବୋଟୁଲିନମ୍ ନାମକ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ। ଏହି ଜୀବାଣୁ ଯୋଗୁଁ ଦୃଷ୍ଟିଶକ୍ତି କମିବା ଏବଂ ମୁହଁ ଶୁଖିଯିବା, ନିଶ୍ୱାସ ନେବାରେ କଷ୍ଟ ହେବା ଭଳି ସମସ୍ୟା ଦେଖାଦେଇପାରେ। ଆଳୁକୁ କେବେ ବି ବାସି ଖାଇବା ଉଚିତ ନୁହେଁ। ଏପରି ଏହାକୁ କେବେ ବି ଓଭେନରେ ପୁଣି ଗରମ କରି ଖାଆନ୍ତୁ ନାହିଁ। ତୃତୀୟରେ ଆସୁଛି ପାଳଙ୍ଗ। ପାଳଙ୍ଗରେ ଭରପୁର ମାତ୍ରାରେ ନାଇଟ୍ରେଟ୍ ଥାଏ। ପାଳଙ୍ଗକୁ ରୋଷେଇ ଅଧିକା ସମୟ କରିବା ଦ୍ୱାରା ଏହାରେ କାର୍ସିନୋଜେନ୍ ଆଉ ନିଟ୍ରୋମେନ୍ସାର ନାମକ ଏକ ବ୍ୟାକ୍ଟେରିଆରେ ପରିଣତ ହୋଇଯାଇଥାଏ ବୋଲି ବିଶେଷଜ୍ଞମାନେ କୁହନ୍ତି। ଏଥିପାଇଁ ପାଳଙ୍ଗକୁ ବାସି ରଖି ପୁଣି ଥରେ ଗରମ କରି ଖାଇବା ଉଚିତ ନୁହେଁ। ଚତୁର୍ଥରେ ଆସୁଛି ବାସି ଭାତ। ଭାତକୁ ରୁମ୍ ଟେମ୍ପରେଚରରେ କିଛି ସମୟ ଛାଡ଼ିଦେବା ପରେ ସେଥିରେ ବେସିଲସ୍ ସେରସ୍ ନାମକ ଏକ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ। ବାସି ଭାତକୁ ଗରମ କରି ଖାଇବା ଦ୍ୱାରା ଫୁଡ୍ ପଏଜନର ବିପଦ ରହିଥାଏ। ତେଣୁ ଭାତକୁ ରୋଷେଇ ହେବାର କିଛି ଘଣ୍ଟା ମଧ୍ୟରେ ହିଁ ଖାଇଦେବା ଉଚିତ। ପଞ୍ଚମରେ ଚିକେନ୍। ଅଣ୍ଡା ଭଳି ଚିକେନକୁ ମଧ୍ୟ ଅଧିକ ରୋଷେଇ କଲା ପରେ ରଖିଲେ ସେଥିରୁ ଦ୍ରୁତ ଗତିରେ ଜୀବାଣୁ ଉତ୍ପନ୍ନ ହେବାକୁ ଲାଗିଥାଏ। ତେଣୁ ଏହାକୁ ମଧ୍ୟ ବାସି ଖାଇବା ଉଚିତ ନୁହେଁ। ଚିକେନକୁ ଭଲ ଭାବରେ ଅଧିକ ସମୟ ଗରମ କରି ରୋଷେଇ କରିବା ଓ ଖାଇବା ଉଚିତ ଅଟେ। ଷଷ୍ଠରେ ତେଲଯୁକ୍ତ ଖାଦ୍ୟ। ତେଲଯୁକ୍ତ ଖାଦ୍ୟକୁ ଥଣ୍ଡା ହେବା ପରେ ପୁଣି ଥରେ ଗରମ କଲେ ସେଥିରୁ ଏକ ପ୍ରକାର କେମିକାଲ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ତେଲଯୁକ୍ତ ଖାଦ୍ୟକୁ ବାସି ଖାଇବା ଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ସପ୍ତମରେ ସମୁଦ୍ର ମାଛ। ବାସି ସମୁଦ୍ର ମାଛ ଖାଇବା ଦ୍ୱାରା ଫୁଡ୍ ପଏଜନର ବିପଦ ରହିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି, ସମୁଦ୍ର ଖାଦ୍ୟରେ ଅଧିକ ମାତ୍ରାରେ ମାଛକୁ ବାରମ୍ବାର ଅଧିକ ତାପମାତ୍ରାରେ ଗରମ କରିବା ଦ୍ୱାରା ଏଥିରେ ଧୀରେ ଧୀରେ ଜୀବାଣୁ ସୃଷ୍ଟି ହୋଇଥାଏ। ଏଭଳି ସ୍ଥିତିରେ ଏହାକୁ ଖାଇବା ଦ୍ୱାରା ମଣିଷ ଅସୁସ୍ଥ ହୋଇପଡ଼ିବାର ଆଶଙ୍କା ରହିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏହି 7ଟି ଖାଇବା ଜିନିଷ ଉପରେ ଯାହାକୁ ଆପଣମାନେ ଯଦି ବାସି ଖାଉଛନ୍ତି ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଏହି ଚ୍ୟାନେଲରେ ଏହିପରିକା ଅପଡ଼େଟ୍ ନ୍ୟୁଜ୍ ଦେଖିବାକୁ ପାଇବେ। ତ ଧନ୍ୟବାଦ ଦର୍ଶକ ବନ୍ଧୁ।